ପ୍ରଜା ମଣ୍ଡଳ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଜିଲାପାଳ ଓ ଟାଉନ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ସୂଚନା ଅନୁସାରେ, ପ୍ରଜା ମଣ୍ଡଳ ମହିଳା ମହାବିଦ୍ୟାଳୟରେ ଅନେକ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନକୁ ଓହ୍ଲାଇ ଛାତ୍ରୀମାନେ ସ୍ୱର ଉତ୍ତୋଳନ କରିଥିବା ବେଳେ ଧାରଣା ମଧ୍ୟ ଦେଇଥିଲେ। ଧାରଣାକୁ ନେଇ ଅଧ୍ୟକ୍ଷା ତଥା କଲେଜର ଛାତ୍ରୀନିବାସ ଦାୟିତ୍ୱରେ ରହିଥିବା ସୁପରିଟେଣ୍ଡେଣ୍ଟ ଛାତ୍ରୀଙ୍କୁ ଧମକାଇବା ସହିତ ରାତ୍ରି ଜଗୁଆଳିଙ୍କୁ ଛାତ୍ରୀମାନଙ୍କ ନାମରେ ଏତଲା ଦେବା ପାଇଁ ପ୍ରବର୍ତ୍ତାଇବା। ଏ ଘଟଣାକୁ କେନ୍ଦ୍ର କରି ଛାତ୍ରୀମାନେ ମିଳିତ ହୋଇ ଏହାର ପ୍ରତିବାଦ କରି ଆଜି 11 ଘଟିକା ସମୟରେ ଟାଉନ ଥାନାରେ ପହଞ୍ଚି ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଭେଟି କଲେଜରେ ଘଟିଥିବା ଘଟଣାକୁ ନେଇ ଦାବି ଜଣାଇବା ସହିତ ଛାତ୍ରୀମାନେ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କ ଅଭିଯୋଗ ଯେ ହଷ୍ଟେଲରେ ରହୁଥିବା ଅନ୍ତେବାସିନୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଇଛି। ସେ ଖାଦ୍ୟ ଖାଇବା ଉପଯୋଗୀ ହେଉନାହିଁ, ଯାହାଫଳରେ ଛାତ୍ରୀମାନେ ରୋଗଗ୍ରସ୍ତ ହେଉଛନ୍ତି। ଏ ବିଷୟରେ ସେମାନେ ଅଧ୍ୟକ୍ଷାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାଫଳରେ କଲେଜରେ ଉତ୍ତେଜନା ପାଇଥିଲା। କଲେଜ ପରିସରରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଛାତ୍ରୀମାନେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଘଟଣା ବିଷୟରେ ଅବଗତ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିବେଦନ କରିବା ସହିତ ଆଗକୁ ଏହାର କିଛି ସମାଧାନ ନ କରାଯାଏ, ତାହେଲେ ପୂର୍ବପରି ଧାରଣା ଜାରି ରହିବ ବୋଲି ଛାତ୍ରୀମାନଙ୍କ ପକ୍ଷରୁ ସୂଚନା ମିଳିଛି।
ଜସ୍ମିନ ପରଭିନ।
କଲେକ୍ଟର ଅଫିସ ଆସିବାର ଅଭିଯୋଗ?
ଆମେ ଫ୍ରାଇଡେ ଦିନ ଷ୍ଟ୍ରାଇକ୍ କରିଥିଲୁ। ଆମର ଯେହେତୁ ଡିପାର୍ଟମେଣ୍ଟରେ ଟିଚର ନଥିବାରୁ ସେ ଲୋକାଲ ପିଲାମାନେ ସମସ୍ତେ ଷ୍ଟ୍ରାଇକ୍ କରିଥିଲୁ। ଲୋକାଲ ପିଲା ଆଜି କଲେକ୍ଟର ଅଫିସକୁ ଆସିବାର ପ୍ରଥମ କାରଣ ହେଉଛି କି ସେ ଲୋକାଲ ପିଲାଙ୍କ ସହିତ କିଛି ନ କରିବାରୁ ହଷ୍ଟେଲ ପିଲାଙ୍କୁ ନିର୍ଯାତନା କରୁଛନ୍ତି, ହଷ୍ଟେଲ ପିଲାଙ୍କୁ ଟର୍ଚର କରୁଛନ୍ତି। ହଷ୍ଟେଲ ପିଲାମାନଙ୍କ ଘରକୁ ମିଛରେ ଫୋନରେ କୁହାଯାଉଛି କି ସେମାନେ ରାତିରେ ଶାଢ଼ୀ ପିନ୍ଧିକି ବାହାରେ ବୁଲୁଛନ୍ତି ୟା ଫିର୍ ଯାହା ବି ପୁରା ମିଛ କୁହାଯାଉଛି। ତାପରେ ୱାଚମ୍ୟାନକୁ କୁହାଯାଉଛି କି ଜସ୍ମିନ ମିସବିହେଭ୍ କରିଛି, ତ ଗୋଟେ ଲେଖିକି ଦିଅ, କି ଜବରଦସ୍ତି ସାଇନ୍ ସେଥିରେ ମାଗୁଛନ୍ତି କି ସେ ମିସବିହେଭ୍ କରିଛି, ତା ନାଁରେ ଗୋଟେ ଲେଖିକି ଦିଅ ଏଫଆଇଆର୍। ଡରାଯାଉଛି କି ପୋଲିସ ଡାକିକି ଆମକୁ ମାଡ଼ ବି ଖୁଆଇବେ ବୋଲିକା। ତ ସେ ସବୁ ରିଜନ୍ ନେଇକି ଆଜି ଆମେ କଲେକ୍ଟର ଅଫିସକୁ ଫାଷ୍ଟ ଆସିଥିଲୁ ଏସ୍ପି ସାର୍ଙ୍କ ପାଖକୁ, ତାପରେ ଆସିଥିଲୁ କଲେକ୍ଟର ଅଫିସକୁ। କଲେକ୍ଟର ଯେହେତୁ ଆଜି ନାହାନ୍ତି କଲେକ୍ଟର ସାର୍, ତ ଆମେ ଆସିଥିଲୁ ଏଡିଏମ୍ ମ୍ୟାମ୍ଙ୍କ ସହ ଦେଖା କରିଲୁ। ମ୍ୟାମ୍ କହିଲେ କି ମୁଁ ସବୁ ଆଜି ତା ପାଇଁ କିଛି ନା କିଛି କରିବି, କାଲି ତମେମାନେ ସମସ୍ତେ ଆସ, ସମସ୍ତେ ଆସିକି କଲେକ୍ଟର ସାର୍ଙ୍କ ସହ ଦେଖା କର, ଯାହା ବି କରିବେ ଆଉ।
ଆମେ ଜଣେଇକି କିଛି ଗୋଟେ ଆକ୍ସନ୍ ନେବେ ସେ ବୋଲି କହିଛନ୍ତି। ବହୁତ ଜଲ୍ଦି କିଛି ଗୋଟେ ଆକ୍ସନ୍ ନେଲେ ପିଲାଙ୍କୁ ଏମିତି ସୁବିଧା ସୁଯୋଗ ମିଳିବ, ସେତିକି ଆମର ଦରକାର। ଆମ ଟିଚର।
ମୁଁ second year student, psychology honours। ଆଜ୍ଞା, ଆମେ ସବୁ ମାନେ ବର୍ଷକୁ ବର୍ଷ ଫିସ୍ ଦଉଛୁ, ରୁଲ୍ ରେଗୁଲେସନ୍ ବି ମାନିକି ଚାଲୁଛୁ, କିନ୍ତୁ ଆମର କୌଣସି ମାନେ ସୁବିଧା ହିଁ ନାହିଁ ଆମ କଲେଜରେ। ସବୁ ଅସୁବିଧା, ପାଣିଠୁ ଆରମ୍ଭ କରିକି କ୍ୟାଣ୍ଟିନ୍ ଏତେ ଅପରିଷ୍କାର ହେଇଛି, ମାନେ ସେଠି ଯୋଉଠି ଯଦି ପିଲା ଖାଇବ ନା ତାକୁ ରୋଗ ହେଇଯିବ, ତାହେଲେ ଦାୟୀ କିଏ ରହିବ ସେ ପିଲା ପାଇଁ? ପ୍ରିନ୍ସିପାଲ ରହିବେ କି? କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ କି? ଯଦି ଦାୟୀ ରହିବେ ତାହେଲେ କୁହନ୍ତୁ। ଆମ ବାପା ମା ହଇରାଣ ହଉଛନ୍ତି, ଆମେ ହଇରାଣ ହଉଛୁ। ଆମ ବାପା ମା ପରିଶ୍ରମ କରିକି ଯୋଉ ପଇସାଟା ଆଣୁଛନ୍ତି, ସେଇଟାକୁ ଆମେ ଫିସ୍ କରିକି ଆମେ ଫିସ୍ ଦଉଛୁ, ତ ସେ ପଇସାର କଣ କିଛି ମୂଲ୍ୟ ନାହିଁ? ଆମର କଣ କିଛି ମୂଲ୍ୟ ନାହିଁ? ଆମର ପାଣି ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, କଣ ଗୋଟେ ଶୋଭା ଦେଖାଯିବ ଗୋଟେ ଝିଅ ମାନେ କଲେଜ ବାହାରକୁ ଟଏଲେଟ୍ ପାଇଁ ଯିବ? ଏଇଟା କଣ ଆମ ନୟାଗଡ଼ର ଏଇଟା କଣ ଗର୍ବ ଗୌରବ?
ଏବେ ତୁମେ ଏଡିଏମ୍ ପାଖକୁ ଆସିଛ, କଣ କୋଉଥିପାଇଁ ଆସିଛ?
ଆମେ ଆମ କଲେଜରେ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ମାନେ ଲେକ୍ଚର ନାହାନ୍ତି, କେବଳ ଜଣେ ଲେକ୍ଚର, ସିଏ ବି 5ଟା ଇୟର ଷ୍ଟୁଡେଣ୍ଟକୁ ପାଠ ପଢଉଛନ୍ତି, ପୁଣି ଇଲେକ୍ଟିଭ ଷ୍ଟୁଡେଣ୍ଟ। ତାହେଲେ ଭାବନ୍ତୁ ପିଲା କେମିତି ପାଠ ପଢୁଥିବେ?
ହଷ୍ଟେଲରେ କଣ ଅସୁବିଧା ହେଇଛି?
ହଷ୍ଟେଲରେ ତ ଏଇ ମାନେ କାଲି ଯୋଉ ଧାରଣା ଦେଖିକି ହଷ୍ଟେଲରେ ମ୍ୟାଡାମ ଯାଇକି ପିଲାମାନଙ୍କୁ ଧମକ ଚମକ ଦେଇଛନ୍ତି, ତାଙ୍କ ବାପା ମାଙ୍କୁ ନାନା ମାନେ ବିବିଧ ମିଛ କଥା ବି ପିଲାଙ୍କ ଆଗରେ କହୁଛନ୍ତି। ତାହେଲେ ଏଇଟା କଣ ଠିକ କଥା? ଆମେ କଣ ଆମ ହକ୍ ପାଇଁ ଲଢି ପାରିବୁନି? ତାହେଲେ ଆମକୁ କାହିଁ କହୁଛନ୍ତି କି ନାରୀ ଯୋଉ ନାରୀ ଶକ୍ତି ଅଛି, ଇଏ ଅଛି, ସିଏ ଅଛି, ଅମୁକ ଅଛି? ତାହେଲେ ଆମେ କଣ ଏତେ ଦୁର୍ବଳ?
ଅଭିଯୋଗ କଣ?
ଅଭିଯୋଗ ହେଉଛି ଆମର ଲେକ୍ଚର ନାହାନ୍ତି, ଜଣିଏ ଲେକ୍ଚର, ସିଏ ମାନେ ସବୁ +3 first year, second year ଆଉ ଇଲେକ୍ଟିଭ୍ +3 ଫାଇନାଲ୍ ଇୟର ତିନିଟା ଯାକ ପଢ଼ଉଛନ୍ତି। କୌଣସି ସବଜେକ୍ଟ ଆମର କ୍ଲିୟର ହେଇପାରୁନି। ମାନେ ସବଜେକ୍ଟ ନ ପଢ଼ା ହେଇକି ବି ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇସାରିଲୁଣି ଅଲରେଡ଼ି। ଏଇଟା ପ୍ରିନ୍ସିପାଲଙ୍କୁ କହିଲେ ପ୍ରିନ୍ସିପାଲ ୟା ପ୍ରତି ଜମା ବି ଆକ୍ସନ୍ ନେଉନାହାନ୍ତି। କହୁଛନ୍ତି କି ମୁଁ ଏବେ ରିଟାୟାର୍ଡ଼ କରିବି ଆଉ ରିଟାୟାର୍ଡ଼ କରିବା ପରେ ତମେ ଯାହା କରିବ। ତ ଆମ
କଣ କଣ ଅଭିଯୋଗ ନେଇକି ଆଜି ଆସିଥିଲେ ଆଉ କଣ ପ୍ରତିଶ୍ରୁତି ପାଇଲେ?
ଅଭିଯୋଗ ନେଇକି ଆସିଥିଲୁ ଯେ ଆମେ ଯେତେବେଳେ ପ୍ରିନ୍ସିପାଲଙ୍କୁ ଏ ବିଷୟରେ କହିଲୁ କି ଆମର ଏଇଆ ଏଇଆ ଅସୁବିଧା ହେଉଛି, ଆମେ ଏମିତି ପାଠ ନ ପଢ଼ିକି କି ଏମିତି ସଫର ହେଉଛୁ, ସିଏ କହିଲେ କି ମୁଁ ତ ୟା ପ୍ରତି କିଛି ଆକ୍ସନ୍ ନେଇପାରିବିନି, ତମେ କୁହ ପ୍ରେସିଡେଣ୍ଟକୁ। ଆମେ ପ୍ରେସିଡେଣ୍ଟକୁ ଯେତେବେଳେ କହିବାକୁ ଗଲୁ, ପ୍ରେସିଡେଣ୍ଟ ଖାଲି କହିଲେ କି ଆଉ ହଁ, ମୁଁ କହିବି ଆଉ ଆକ୍ସନ୍ ନେବି, ଏମିତି କହିକି ରହିଗଲେ। ତାପରେ ଆଉ ଥରେ ଆମେ ଯାଇଥିଲୁ ପ୍ରିନ୍ସିପାଲ ମ୍ୟାମଙ୍କ ପାଖକୁ। ସେ କହିଲେ କି ଆଉ ତମେ ରହିଯାଅ, ଆଉ ମାସଟେ ରହିଯାଅ, ତାପରେ ଯାହା କରିବା କଥା କର। ଆଉ ହଁ, ତାପରେ ଆମେ ଆସିଲୁ ରାଲିରେ। ରାଲିକୁ ଆସିଲା ପରେ ସେ ଆସିକି କହିଲେ କି ଆଉ ଆମେ ତମର ଏତିକି ଦିନ ଭିତରେ ତମକୁ ଆମେ ସୁବିଧା ଦବୁ କହିକି ରହିଥିଲେ, ଆମେ ରହିଗଲୁ। ତା ପରଦିନ ହଷ୍ଟେଲ ପିଲାଙ୍କୁ ସେମାନେ ଟର୍ଚର କଲେ। ତାପରେ ଟର୍ଚର କଲେ ମାନେ ହଷ୍ଟେଲ ପିଲାଙ୍କୁ ଯାଇକି ଗାଳି କଲେ, ଆଉ ତମେ ଏଇଆ ଏଇଆ କରୁଛ, ତମେ ପାଟି ଫିଟେଇବନି, ଆଉ ତମେ ଯଦି ପାଟି ଫିଟେଇବ ଆମକୁ 3000 ଟଙ୍କା
କିଏ ଧମକ ଦେଲେ?
ପ୍ରେସିଡେଣ୍ଟ ମ୍ୟାମ୍ ଆଉ ସୁପରିଟେଣ୍ଡେଣ୍ଟ ଆଉ ପ୍ରିନ୍ସିପାଲ ମ୍ୟାମ୍ ରୀନା ମ୍ୟାଡ଼ାମ।
ଧମକ ଦେଲେ?
ହଁ।
କଣ କହିଲେ?
କହିଲେ କି ଆଉ ତମେ ମାନେ ପାଟି କରିବନି, ଯଦି ପାଟି କରିବ ତମ ପ୍ରତି ଆମେ ପର୍ସନାଲ ଆକ୍ସନ୍ ନେବୁ, ଆଉ ତମ ଘରକୁ ବି ଫୋନ୍ କରିକି ଆମେ କହିବୁ, ମାନେ କହିବି ଛନ୍ତି। ପିଲାମାନେ ବହୁତ ସଫର ହେଇଛନ୍ତି।
ଧମକ ଡରିଗଲା?
ନାଇଁ, ହେ ହଷ୍ଟେଲ ପିଲା, ଆମେ ତ ଲୋକାଲ ପିଲା। ହଷ୍ଟେଲ ପିଲା ଫୋନ୍ କରି, ଯେହେତୁ ଆମ ସାଙ୍ଗ, ସେମାନେ ଫୋନ୍ କଲେ, କଲ୍ କରିକି କହିଲେ କି ଆଉ ଆମକୁ ଏଇଆ ଏଇଆ ଏମିତି ଟର୍ଚର କରୁଛନ୍ତି, ଆଉ ହଁ, ରାତିରେ ଆମେ ବାହାରକୁ ଯାଉଛୁ ବୋଲି ଏମିତି କହୁଛନ୍ତି, ଆଉ ଜଲ୍ଦି ତମେ କିଛି କର।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।